ନମସ୍କାର ଦର୍ଶକ, ମୁଁ ରାମଦାସ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରିବା ସହ ଅନୁଗୁଳ ଜିଲ୍ଲା ତାଲଚେର ଖବରକୁ ଉପସ୍ଥାପନ କରୁଛୁ। ଅନୁଗୁଳ ଜିଲ୍ଲା ତାଲଚେର ସ୍ଥିତ ଆଇଟିଆଇ ଛକଠାରେ ଥିବା ପାଥୋଲାବକୁ ସିଲ୍ କଲା ଜିଲ୍ଲା ପ୍ରଶାସନ।
ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଲଚେର ଖବର। ତାଲଚେର ସ୍ଥିତ ଆଇଟିଆଇ ଛକଠାରେ ଥିବା ପାଥୋ ଲ୍ୟାବ୍ ସିଲ୍। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ତାଲଚେର ସ୍ଥିତ ଆଇଟିଆଇ ଛକଠାରେ ଥିବା ପାଥୋ ଲ୍ୟାବ୍କୁ ସିଲ୍ କରିଛି ତାଲଚେର ପୋଲିସ। ତେବେ ଘଟଣାରୁ ପ୍ରକାଶ ଯେ ତାଲଚେର ହାଟତୋଟା ସ୍ଥିତ ଆଇଟିଆଇ ଛକଠାରେ ଥିବା ପଞ୍ଚମୁଖୀ ପାଥୋ ଲ୍ୟାବ୍ଠାରେ ବେଆଇନ ଭାବେ କରୋନା ପରୀକ୍ଷା ଚାଲୁଥିବାର ଦେଖିବାକୁ ମିଳିଛି। ତେବେ କୌଣସି ସୂତ୍ରରୁ ତାଲଚେର ପ୍ରଶାସନ ଖବର ପାଇ ସମ୍ପୂର୍ଣ୍ଣ ଲ୍ୟାବ୍କୁ ସିଲ୍ କରିଛି। ଏହି ଚଢ଼ାଉରେ ତାଲଚେର ପୋଲିସ ଓ ତାଲଚେର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରିଣୀ ଉପସ୍ଥିତ ରହିଥିଲେ। ଅନୁଗୁଳ ଜିଲ୍ଲା ତାଲଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ନମସ୍କାର ଦର୍ଶକ, ମୁଁ ରାମଦାସ। ଭିଡ଼ିଓଟିର ଖବର ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ। ଖବରଟିର ପ୍ରଚାର ପ୍ରସାର ପାଇଁ ଆବଶ୍ୟକ ସ୍ଥଳେ ସେୟାର କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ନ୍ୟୁଜ୍ 27 ଓଡ଼ିଶା ଏବଂ ନୋଟିଫିକେସନ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Follow on Facebook, Twitter, Instagram, G+ and WhatsApp. Thanks for watching and your support.